ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ଆମେ ଶୁଣିବା ମାଥିଉ ଲିଖିତ ସୁସମାଚାରଠୁ 13 ଅଧ୍ୟାୟ 16 ଏବଂ 17 ପଦ। ଯୀଶୁ କହିଲେ, ଧନ୍ୟ ତୁମର ଆଖି, କାରଣ ତାହା ଦେଖେ। ଧନ୍ୟ ତୁମର କାନ, କାରଣ ତାହା ଶୁଣେ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଅନେକ ପ୍ରବକ୍ତା ଏବଂ ଧାର୍ମିକ ବ୍ୟକ୍ତି ତୁମମାନେ ଯାହା ଦେଖୁଛ ସେସବୁ ଦେଖିବା ପାଇଁ ଏବଂ ଯାହା ଶୁଣୁଛ ତାହା ସବୁ ଶୁଣିବା ପାଇଁ ଆଶା ପୋଷଣ କରିଥିଲେ, ମାତ୍ର ସେମାନେ ଦେଖିପାରିଲେ ନାହିଁ କି ଶୁଣିପାରିଲେ ନାହିଁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପୃଥିବୀର ଇତିହାସକୁ ଶାସ୍ତ୍ରର ଦୃଷ୍ଟିରେ ବିଭକ୍ତ କରିବାକୁ ଗଲେ ତାହା ହେବ ଶିଲା ଯୁଗ, ଲୁହା ଯୁଗ, କଳି ଯୁଗ ଏବଂ ଆଜି ବର୍ତ୍ତମାନ ଇଣ୍ଟରନେଟ୍ ଯୁଗ। ଆଉ ଅନ୍ୟ ପକ୍ଷରେ ଅନ୍ୟ ଦୃଷ୍ଟିରେ, ଅର୍ଥାତ୍ ଇତିହାସ ଦୃଷ୍ଟିରେ ତା ବିଭକ୍ତ କରିବାକୁ ଗଲେ ସେଟା ହେବ BC ଯୁଗ ଏବଂ AD ଯୁଗ। BC ଯୁଗ ମାନେ ଅର୍ଥାତ୍ ବିଫୋର କ୍ରାଇଷ୍ଟ ଯୁଗ। ଇତିହାସରେ, ପୃଥିବୀର ଇତିହାସରେ ଘଟିଥିବା ସବୁଠୁ ମୁଖ୍ୟ ଘଟଣା ହେଉଥିଲା ଯୀଶୁଙ୍କର ଆବିର୍ଭାବ କି ତାଙ୍କର ଜନ୍ମ। ତେଣୁ ଯୀଶୁଙ୍କର ଜନ୍ମର ଘଟଣା ଆମର ପୃଥିବୀର ଇତିହାସକୁ ଦୁଇ ଭାଗରେ ବିଭକ୍ତ କଲେ ଯେ BC ଏବଂ AD। BC ବୋଲି କହିଲେ ବିଫୋର କ୍ରାଇଷ୍ଟ ଯୁଗ, ଯୀଶୁଙ୍କର ପୂର୍ବ ଥିବା ଯୁଗ, ଏବଂ AD ଯୁଗ ବୋଲି କହିଲେ ତାର ଅର୍ଥ ହେଉଛି ଆନ୍ନୋ ଡୋମିନି, ଅର୍ଥାତ୍ ପ୍ରଭୁଙ୍କର ବର୍ଷ ଅନୁସାରେ ଗଣୁଥିବା ଯୁଗ। ଏହିଭଳି AD ଏବଂ BC ହେଇକିରି ଆମର ପୃଥିବୀର ଇତିହାସକୁ ଆଜି ଆମେ ବିଭକ୍ତ କରିଛୁ। ଆମ୍ଭେମାନେ ବିଫୋର କ୍ରାଇଷ୍ଟ ବୋଲି କହିଲା ବେଳକୁ ଜାଣିପାରିବା ଆଦାମଙ୍କ ଠାରୁ ଆରମ୍ଭ କରିକିରି ଯୀଶୁଙ୍କର ଦିନ ପର୍ଯ୍ୟନ୍ତ ଥିବା ସେହି କାଳକୁ ଆମେ ବିଫୋର କ୍ରାଇଷ୍ଟ ଯୁଗରେ ପକାଇ ଦେଉଛୁ। ଆମର ପିତୃପୁରୁଷମାନେ ଆବ୍ରାହମ, ଇସାକ, ୟାକୋବ, ଜୋସଫ ଇତ୍ୟାଦି ଏବଂ ପିତୃପୁରୁଷମାନେ ଅଛନ୍ତି, ସେମାନେ ସବୁ ସେ ବିଫୋର କ୍ରାଇଷ୍ଟ ଯୁଗରେ ଯାଉଥିବା ବ୍ୟକ୍ତିମାନେ। ଏବଂ AD ଯୁଗରେ ଯୀଶୁଙ୍କର ଜନ୍ମଦିନଠୁ ଆରମ୍ଭ କରିକିରି ଘଟିଥିବା ଘଟଣା ଗୁଡ଼ାକୁ ଆମେ AD ଯୁଗରେ ପକାଇ ଦେଉଛୁ। ଆଜିର ଯୀଶୁଙ୍କର କଥା ହେଉଛି ଏ AD ଯୁଗର ଲୋକମାନଙ୍କୁ ଲକ୍ଷ୍ୟ କରିକିରି କହୁଥିବା ଗୋଟିଏ ବାକ୍ୟ ହେଉଛି, ଧନ୍ୟ ତୁମର ଆଖି, କାରଣ ତାହା ଦେଖେ। ଧନ୍ୟ ତୁମର କର୍ଣ୍ଣ, କାରଣ ତାହା ଶୁଣେ। ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଯାହା ତୁମେ ଦେଖୁଛ ଅନେକ ପୂର୍ବପୁରୁଷମାନେ ଦେଖିବାକୁ ତାହା ଚାହୁଁଥିଲେ, ହେଲେ ମଧ୍ୟ ଦେଖିପାରିନଥିଲେ। ଧନ୍ୟ ତୁମର କର୍ଣ୍ଣ, କାରଣ ତୁମର ପୂର୍ବପୁରୁଷମାନେ ଅନେକ ପ୍ରବକ୍ତା ଏବଂ ଧାର୍ମିକ ବ୍ୟକ୍ତିମାନେ ତାହା ଦେଖିବାକୁ ଚାହୁଁଥିଲେ, ହେଲେ ମଧ୍ୟ ତାହା ସେମାନେ ଶୁଣିପାରିଲେ ନାହିଁ। ଭାଇ ଭଉଣୀମାନେ, ସେହିଭଳି ଦେଖିଲା ବେଳକୁ ଆଦମଙ୍କ ପତନ ଠାରୁ ମାନବ ଜାତି ଆତ୍ମୀୟ ଦୃଷ୍ଟି ହରାଇ ସେମାନେ ରହୁଥିଲେ। ତେଣୁ ଈଶ୍ୱରଙ୍କର ପୁତ୍ର ମନୁଷ୍ୟ ହେଇକି ଆସିବାକୁ ପଡ଼ୁଥିଲା ସ୍ୱର୍ଗ ବିଷୟରେ, ନରକ ବିଷୟରେ, ଅନନ୍ତ ଜୀବନ ବିଷୟରେ ସବୁ ସେମାନଙ୍କୁ ଶୁଣାଇବା ପାଇଁ। ଏବଂ ମଧ୍ୟ ଯୀଶୁଙ୍କର ଅଦ୍ଭୁତ କାର୍ଯ୍ୟ ଗୁଡ଼ାକ ସବୁ ଦେଖିବାକୁ ମଧ୍ୟ ଆମର ପୂର୍ବପୁରୁଷମାନେ, BC ଲୋକମାନେ ଆଶା କରୁଥିଲେ, ସେମାନେ ସବୁ ତାହା କେବେ ମଧ୍ୟ ପାରିନଥିଲେ। ଆମ୍ଭେମାନେ ଆଜି ଏହି AD ଯୁଗରେ ଅଛୁ। ଆମ୍ଭମାନଙ୍କୁ ଡାକିକିରି ଆଗେ ଯୀଶୁ କହୁଛନ୍ତି ମଧ୍ୟ, ଧନ୍ୟ ତୁମର ଆଖି, କାରଣ ତାହା ଦେଖେ। ଧନ୍ୟ ତୁମର କର୍ଣ୍ଣ, କାରଣ ତାହା ଶୁଣେ। ମୁଁ ସତ୍ୟ ସତ୍ୟ ହିଁ କହୁଛି, ଯାହା ତୁମେ ଦେଖୁଛ ତାହା ଦେଖିବାକୁ ଏବଂ ତାହା ତୁମେ ଶୁଣୁଛ ତାହା ଶୁଣିବାକୁ ଅନେକ ପ୍ରବକ୍ତାମାନେ, ଧାର୍ମିକମାନେ ଚାହୁଁଥିଲେ ମଧ୍ୟ ସେମାନେ ତାହା ପାରିନଥିଲେ। ଆମେ କେଡ଼େ ଭାଗ୍ୟବାନ ଆଜି, କାରଣ ଅନୁଗ୍ରହଦାୟକ ଈଶ୍ୱରଙ୍କର ବାଣୀ ଶୁଣିବା ପାଇଁ ଆମେ ପ୍ରାପ୍ତ ହେଉଛୁ ଯୀଶୁଙ୍କ ଠାରୁ, ବାଇବଲରୁ ମଧ୍ୟ। ଏବଂ ଆମେମାନେ ମଧ୍ୟ ଅନୁଗ୍ରହଦାୟକ, ପରିତ୍ରାଣଦାୟକ ସଂସ୍କାର ଗୁଡ଼ାକ ଆମ୍ଭେମାନେ ତାହା ଗ୍ରହଣ କରି ଆମେ ଅନୁଗ୍ରହ ପାଇପାରୁଛୁ। ଆମେ ମଧ୍ୟ ପ୍ରଭୁଙ୍କ ନାମରେ ନୂଆ ନୂଆ ଗୀତ ଗୁଡ଼ାକ ଆମର ତୁଣ୍ଡରେ ଆମେ ଗାଇ ପ୍ରଭୁଙ୍କୁ ପ୍ରଶଂସା କରିପାରୁଛୁ। କେଡ଼େ ଭାଗ୍ୟ ବୋଲି ଦେଖ। ତେଣୁ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏ ପଞ୍ଚେନ୍ଦ୍ରିୟ ଗୁଡ଼ାକ ସବୁ ଉତ୍ତମ ଭାବରେ ଆମେ ବିନିଯୋଗ କରିବାଟା ହେଉଛି ଆମର ଗୋଟିଏ କାମ ଏବଂ କର୍ତ୍ତବ୍ୟ। ଭାଇ ଭଉଣୀମାନେ, ଆମେ ପ୍ରକୃତିରେ ପୁରାତନ କାଳଠାରୁ, ପୁରାତନ କାଳ ଲୋକମାନଙ୍କ ଠାରୁ ଆଜି ଆମେ ବହୁତ ଧନ୍ୟ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଜିକାଲିର ଏହି ମୋବାଇଲ ଫୋନ୍ ହେଉ, ନହେଲେ ଇଣ୍ଟରନେଟ୍ ସୁବିଧା ହେଉ, ଏଇଟା ସବୁ ପୁରାତନ ଯୁଗର ଲୋକମାନଙ୍କୁ କିଛି ମଧ୍ୟ ଦିଆହେଇନଥିବା ଗୋଟିଏ ସୁବିଧା। ଆମେରିକାରେ ଥିବା ଲୋକ ଆମେ ଭାରତର ରହିକରି ମଧ୍ୟ କଥା କହିପାରୁଛୁ, ଦେଖିପାରୁଛୁ। ଏହିଭଳି ମଧ୍ୟ ଆମର ଆତ୍ମୀୟ ଯୁଗରେ ମଧ୍ୟ ଅନେକ କ୍ଷେତ୍ରରେ ଆମ୍ଭେମାନେ ଏହି ଏଡି ଯୁଗ ଲୋକମାନେ ବିସି ଯୁଗ ଲୋକମାନଙ୍କ ଠାରୁ ମଧ୍ୟ ଧନ୍ୟ ହେଉଛୁ। ତେଣୁକରି ଯୀଶୁ ଆମ୍ଭମାନେ ପ୍ରତ୍ୟେକ ଜଣଙ୍କୁ ଦେଖୁଛି, କହୁଛନ୍ତି, ଧନ୍ୟ ତୁମର ଆଖି, ଧନ୍ୟ ତୁମର କର୍ଣ୍ଣ, କାରଣ ତୁମେ ଯାହା ଦେଖୁଛ ଏବଂ ଶୁଣୁଛ ଏବଂ ଗ୍ରହଣ କରିପାରୁଛ, ଏଟା ସବୁ ତୁମମାନଙ୍କର ଗୋଟିଏ ନୂତନ ନିୟମ କାଳର ମହାନ ଭାଗ୍ୟ। ସମସ୍ତଙ୍କୁ ଜୟ ଯୀଶୁ।